ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ ମୁହଁଟା କେମିତି ଦେଖାଯାଉଛି? ଚିକଣ ଦେଖାଯାଉଛି ନା କ୍ୟାମେରାରେ ଜାଣି ହେଉନି। ଆକ୍ଚୁଆଲି ମୋ ମୁହଁଟା ନା ଘିମିରି ଟାଇପ୍ର ଏମିତି ସବୁ ହେଇଯାଇ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲାକ୍ ଟି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଶୁକ୍ରବାରରେ ଆଜି ମୁଁ ଜମା ବି ଆମିଷ କରିନି, ଆଜି ସାଧା କରିଛି। ଆଉ ସାଧାରେ ପୋଇ ଆଉ ସବୁ ପରିବା ପକେଇକି ଘାଣ୍ଟ ଗୋଟେ କରିଦେଇଛି ତରକାରୀ। ଆଉ ସେଥିରେ ଟିକେ ଚୁଙ୍ଗୁଡ଼ି ପକେଇ ଖାଇବାକୁ ମନ ହେଉଥିଲା, କିନ୍ତୁ ଆଜି କେହି ଆଣିକି ଦେଲେନି, ମାନେ ହଜବେଣ୍ଡ ଡ୍ୟୁଟି ପଳେଇଲେ ଆଉ ସେ ଚିଙ୍ଗୁଡ଼ି ଆଣିପାରିଲେନି, ସେଇଥିପାଇଁ ପୋଇ ଘାଣ୍ଟ କରିଦେଇଛି। ଆଉ ତା ସାଙ୍ଗରେ ଆମର ନଡ଼ିଆକୁ ଯେଉଁ ରଥଯାତ୍ରାରେ ଦୁଇଟା ନଡ଼ିଆ ଭାଙ୍ଗିଥିଲି, ସେ ଦୁଇଟା ନଡ଼ିଆକୁ କୋରିକି ଖରଡ଼ିକିରି ତାକୁ ରଖିଛି। ବର୍ତ୍ତମାନ ଯିବି କାକରା ପିଠା କରେଇବି, ମାନେ କରିବି ଅଟା କାକରା। ଯେହେତୁ ଅଟାରେ ଟିକେ ସଫ୍ଟ ଲାଗେ ତ କାକରା ପିଠାଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଅଟା କାକରା କରିବି। ଆଉ ଚାଲନ୍ତୁ ଯିବା ମୋ ସାଙ୍ଗରେ ରୋଷେଇ ଘରକୁ। ବର୍ତ୍ତମାନ ରୋଷେଇ ସରିଗଲା ଆଉ ସମସ୍ତେ ଯିଏ ଯୁଆଡ଼େ ଖାଇଦେଇକି ସବୁ ଗଲେ। ଆଉ ଝିଅ ଖାଲି ତାର ଲେଟ୍ରେ ଯିବ ସ୍କୁଲ, କାହିଁକିନା ତାର ଲେଟ୍ରେ ତାର ସ୍କୁଲ ଷ୍ଟାର୍ଟ ହୁଏ, ସେଥିପାଇଁ ସେ ଲେଟ୍ରେ ଯିବ। ଆଉ ତାର ଭ୍ୟାନ୍ ଆସିବ, ଆସିଲେ ଯିବ। ମୁଁ ମୋର ତା ଭିତରେ ଟିକେ କାମ ସାରିଦିଏ। ରୋଷେଇ ତ ସରିଯାଇଛି, ଆଉ କିଛି କାମ ନାହିଁ। ବର୍ତ୍ତମାନ ଯିବା ଟିକେ ପିଠା ବନେଇଦେବା। ଆଉ କୋରିକି କାଲିଠୁ ରଖିଛି ଖରଡ଼ିକିରି, କାଲି ଆଉ ବନେଇ ପାରିଲେନି, ଆଉ ଏବେ ବନେଇଦେବା। ଆଉ ବନେଇବାକୁ ଏଇଥିପାଇଁ ମନ ହେଇଛି ଫ୍ରେଣ୍ଡସ୍, ଯେହେତୁ ଭୁବନେଶ୍ୱରର ପାଗ ପୁରା ଚେଞ୍ଜ, ମାନେ ଏତେ ଥଣ୍ଡା ଲାଗୁଛି, ଆଉ ଫ୍ୟାନ୍ର ଆବଶ୍ୟକ ହେଉନି। ଯାହା ହଉ ବର୍ଷା ଆସିଲା। ଆଉ କାଲି କି କାଚିକି ବର୍ଷା ହେଇଛି ରେ କୁହନି ଆଉ, ମାନେ ଏତେ ବର୍ଷା ହେଲା ହେଲା ଆଉ ପୁରା ପାଗ ଚେଞ୍ଜ କରିଦେଲା। ସେଥିପାଇଁ ଟିକେ ଇଚ୍ଛା ହେଲା ପିଠା ଟିକେ ବନେଇଦେବା ପାଇଁ, ନହେଲେ ଯେଉଁ ଗୁଳୁଗୁଳିରେ ମୋତେ ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। କ'ଣ କରିବି, ଏଇ ଥଣ୍ଡା ପାଗରେ ଟିକେ ମନ ହେଲା, ଯାଉଛି ଚାଲନ୍ତୁ ପିଠା ଟିକେ ବନେଇଦେବା। ଆଉ କ'ଣ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ ମୁହଁଟା କେମିତି ଦେଖାଯାଉଛି? ଚିକଣ ଦେଖାଯାଉଛି ନା କ୍ୟାମେରାରେ ଜାଣି ହେଉନି। ଆକ୍ଚୁଆଲି ମୋ ମୁହଁଟା ନା ଘିମିରି ଟାଇପ୍ର ଏମିତି ସବୁ ହେଇଯାଇଛି। ସେ କ'ଣ ଘିମିରି ବାହାରିଛି କି ମାନେ ଇଏ ହେଇଛି ଜାଣିପାରୁନି ମୁଁ। ମୁଁ ତ ମାନେ ମେକଅପ୍ ଫେକଅପ୍ କିଛି ଲଗାଏନି ଜାଣିକି ଡରିକି, ମୋ ମୁହଁରେ କିଛି ସୁଟ୍ କରେନି ବୋଲି। କିନ୍ତୁ ହେଲେ ବି ଏଇ ଯେଉଁ ଗରମ ହେଉଥିଲା ସେଇଥିପାଇଁ ବୋଧେ ଏମିତି ରିବି ରିବି ଟାଇପ୍ର ସବୁ ହେଇଯାଇଛି। ମୋ ନା ଆଲର୍ଜିକ୍ ହେଉଛି କିଛି ନା କି ଘିମିରି ବାହାରିଛି, ମୁଁ ଜାଣିପାରୁନି। ମୁହଁଟା ପୁରା ହେଇଯାଇଛି। କ'ଣ ଲଗେଇଲେ ମାନେ ଏଇଟା କମିବ, କିଏ କହିପାରିବ? ସଜେସନ୍ ଦିଅ। ମାନେ ମୁଁ ଆଜି ହଳଦୀ ଲଗେଇ ଦେଇଛି ଟିକିଏ ମୁହଁଟାରେ, କାଳେ ହଳଦୀ ଲଗେଇଲେ ଟିକେ କମିଯିବ ବୋଲି। ଆପଣମାନେ କିଏ କିଛି ଜାଣିଛନ୍ତି ସଜେସନ୍ ଦିଅ ଯେ ଏଇଟା କ'ଣ ଲଗେଇଲେ କମିବ। ଏଇଟା କ୍ୟାମେରାରେ ଦେଖାଯାଉନି ଫ୍ରେଣ୍ଡସ୍, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଏ ରିବି ରିବି ଟାଇପ୍ର ଦେଖାଯାଉଛି? ଦେଖାଯାଉନି ନା? ହଁ, ଦେଖାଯାଉନି। ଏଗୁଡ଼ା ମାନେ ପୁରା ହେଇଯାଇଛି ଏଇଠୁ ଏମିତି ମୁହଁ ଏତେ ସବୁ ହେଇଯାଇଛି। ମୋତେ ନା ଘିମିରି ବାହାରିଛି ମୁଁ ଜାଣିପାରୁନି କି ଆଲର୍ଜିକ୍ ହେଉଛି ମୁଁ ଜାଣିପାରୁନି କ'ଣ ହେଇଛି।
ମାନେ ଏତେ ଟେଷ୍ଟି ଲାଗୁଛି, ଖାଇଲେ ପୁରା ଲାଳ ବାହାରିଯିବ, ପୁରା ବହୁତ ଟେଷ୍ଟି ହେଇଛି। ଆଉ ଏପଟେ ତାର ଝିଅ ନେବ ଚକୁଳି, ତା ପାଇଁ ଚକୁଳି ବନେଇବା। ଆଜି ସକାଳେ ମୋ ଝିଅ ମୋତେ ଚକୁଳି ବନେଇ ଦେଇଛି, ଟ୍ରାଏ କଲେ ଆସିଛି। ଆଉ ଚକୁଳି ଟିକେ ବନେଇବା, ଟିଫିନ୍ ନେବା ହେଇଯିବ। ମୋ ଷ୍ଟାଣ୍ଡ ପାଖରେ ବାନ୍ଧି ହେଇଯିବ, କିଛି ବି ଗୋଟେ ନାହିଁ ମୋର। କ'ଣ ବନେଇବ? ହଜବେଣ୍ଡ କହିଲେ ଆଣିକି କିଣିବି, ଆଗ ଆଗ ତମର ସବସ୍କ୍ରାଇବ୍ ପଡ଼ିବ, ତାପରେ ଆଣିକି ଜିନିଷ ସବୁ ନେବ।
ଏଇଟା ଅଟା ରଖିଛି। ଦେଖନ୍ତୁ, ଏପଟେ ଜନ୍ତୁଣୁଛି। ବାହାଘର ଆସୁଛି କାହାର ବାହାଘର ନା କି ବାହାଘର ଆଗା ଆଉ ଏବେ କ'ଣ ଆସିବ ବାହାଘର ସିଜନରେ ବାହାଘର। ମୋ ଜନ୍ତା ସବୁ ହେଇଗଲାଣି ରେଡ଼ି ଫ୍ରେଣ୍ଡସ୍, ଜନ୍ତି ଦେଲି। ବର୍ତ୍ତମାନ ଗୋଟେ ଥାଳିକୁ ତାକୁ ଖାଲି କରିଦିଏ। ଏଠି ଫ୍ରେଣ୍ଡସ୍, ମୁଁ ସବୁତକ ଜନ୍ତୁଣୀକୁ ଆଣି ତାକୁ ଭଲସେ ମାନେ ଚକଟି ଦେଉଛି। ଟିକେ ଚକଟି ଦେଲେ ପିଠା କଲାବେଳେ ସିଏ ଭଲ ମାନେ ସାଇଜରେ ଗଢ଼ି ହେବ, ଆଉ ସେ ଜନ୍ତାଟା ଟିକେ ନରମ ହେଲେ ବି ପିଠାଟା ଟିକେ ଭଲ ଲାଗିବ।
ସେଥିପାଇଁ ସବୁତକ ଚକଟିକିରି ଆଉ ବର୍ତ୍ତମାନ ପିଠା ବନଉଛି ସବୁ। ଦେଖନ୍ତୁ, ପିଠା ଆକ୍ଚୁଆଲି ଆମ ଘରେ ମୋ ହବିଙ୍କର ବହୁତ ପସନ୍ଦ। ଆଉ ସେଇଥିପାଇଁ ଯେତେବେଳେ ବି ନଡ଼ିଆ ଘରେ ଭଙ୍ଗାଯାଏ ନା, ବାଡ଼ା ହୁଏ ନଡ଼ିଆ, ତାଙ୍କୁ ଯେକୌଣସି ପିଠା ଟିକେ କରିକି ଦେଲେ ତାଙ୍କୁ ଖାସ୍ କରି ଏଇ କାକରା ପିଠା ଟିକେ ପସନ୍ଦ ଅଟାରେ। ସେଇଥିପାଇଁ ତାଙ୍କ ପାଇଁ ଟିକେ ବନେଇ ଦେଉଥିଲି। ନହେଲେ ଏଇ ବିନା ପୂଜା ପର୍ବରେ କିଏ ପିଠା ବନାଉଛି? କିନ୍ତୁ ଫ୍ରେଣ୍ଡସ୍, ଆଉ ସବୁ ବନେଇଦେଲି କାକରା, ଅଟା ଆଉ ସୁଜିରେ ନରମ ନରମ କାକରା। ଆଉ ବର୍ତ୍ତମାନ ଯିବି ତାକୁ ଛାଣିଦେବି। ଆକ୍ଚୁଆଲି କ'ଣ କରିଥିଲି ଜାଣିଛ ନା, ଝିଅ ସ୍କୁଲ ଗଲା ପରେ କାମ ସାରିଲି। କାମ ସାରିକି ଟିକେ ମାନେ ରେଷ୍ଟ ନେଇଗଲି। ଟିକେ ଆଖି ଲାଗିଯାଇଥିଲା, ଥଣ୍ଡା ପାଗ ନା, ସେଇଥିପାଇଁ ନିଦ ଲାଗିଯାଇଥିଲା। ଉଠିଲି, ଉଠିକି ଏହାକୁ ବନେଇଦେଲି। ଆଉ ବର୍ତ୍ତମାନ ଯିବି ତାକୁ ଛାଣିଦେବି। ଛାଣିଲା ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ କଢ଼େଇ ବସେଇଛି, ଏପଟେ ତେଲ ଗରମ ହେଉଛି। ହେଲା ପରେ ପିଠା ପକେଇଦେବା। ତିନିଟା ତିନିଟା ପକେଇଦେବା। ତିନିଟା ତିନିଟା ପକେଇଦେଲେ ଇଏ ହେଇଯିବ। ତିନିଟା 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 ଛିତା ତା ଛିତା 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 ତା ତା ଛିତା ତା ଛିତା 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 ତା ତା। ପିଠା ବର୍ତ୍ତମାନ ଫୁଟି ହେଉଛି, ଛାଣି ହେଉଛି। ଦେଖ, ଦେଖାଯାଉଛି, ଛାଣି ହେଉଛି। ଆକ୍ଚୁଆଲି ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ସେଇଥିପାଇଁ ମୋତେ ଏମିତି ଧରିକିରି ସେଲ୍ଫି ଷ୍ଟିକ୍ରେ କରିବାକୁ ପଡ଼ୁଛି। ତାପରେ ଭିଡ଼ିଓ ବନେଇଲା ବାଲା କିଏ ନାହାନ୍ତି। କଥା କ'ଣ ଜାଣିଛନ୍ତି ନା ଫ୍ରେଣ୍ଡସ୍, ସମସ୍ତେ କହିଦେଉଛନ୍ତି ସିନା ଭିଡ଼ିଓ ବନେଇବାକୁ, କିନ୍ତୁ ଭିଡ଼ିଓ ବନେଇବାଟା ବହୁତ କଷ୍ଟ। ଏକା ଘର କାମ କରିବେ, ଭିଡ଼ିଓ ବନେଇବେ, ଯେଉଁମାନେ ବନଉଥିବେ ସେମାନେ ଜାଣିଥିବେ ରେ ବାବା, ଏକୁଟିଆ ଭିଡ଼ିଓ ବନେଇବା କେତେ କଷ୍ଟ। ମୁଁ ତ ପାରେନି ଯେ ଦିନେ ଦିନେ କରେନି ସେଇଥିପାଇଁ ଭିଡ଼ିଓ।
ଫ୍ରେଣ୍ଡସ୍, ଏଠି ମୋର ସବୁ କାକରା ପିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଆସିଗଲି ମାର୍କେଟକୁ। ଆଉ ମାର୍କେଟ ଟିକେ ଏମିତି ବୁଲାବୁଲି କରିକି ସନ୍ଧ୍ୟାବେଳେ ଘରେ ବସି ବସି ବୋର ଲାଗୁଥାଏ, ସେଥିପାଇଁ ଟିକେ ମାର୍କେଟ ଆଡ଼େ ବୁଲିବାକୁ ପଳେଇ ଆସେ। ଆଉ ଆସିକି ଏମିତି ମାର୍କେଟରେ ବୁଲିକି ଟିକେ କ'ଣ ପନିପରିବା ଯାହା ଦରକାର ଥାଏ ଟିକେ ନେଇ ଆସେ ଆଉ।
ହଉ ଫ୍ରେଣ୍ଡସ୍, ଏମିତି ହିଁ ସବୁ କାମ। ଆଉ ଆଜିର ଭିଡ଼ିଓରେ ଆଉ କ'ଣ କିଛି ବି ଦେଇନି। ମାର୍କେଟ ଆଡ଼େ ଏମିତି ଟିକେ ଯାଇ ଇଭିନିଂରେ ବୁଲାବୁଲି ସାରି ଆସିଲି। ଆଉ ପିଠା ବି ସବୁ ନିଶ୍ଚୟ ଟ୍ରାଏ କରିବେ, କେମିତି କ'ଣ ମୁଁ ବନେଇଛି। ଆଉ ଭିଡ଼ିଓଟା ଏଇଠି ରଖୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ତ ଆପଣଙ୍କ ହାତ କାଟିବନି ନା, ତାହେଲେ ଗୋଟେ ଲାଇକ୍ ମାରିଦେବେ। ଆଉ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଖରେ ଥିବା ସେ ବେଲ୍ ଆଇକନ୍ଟାକୁ ଟିକେ ଟିକ୍ ମାରିଦେବେ। ମାରିଲା ମାନେ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ କହିବି, ଏହା କହିକି ଭିଡ଼ିଓଟି ରଖୁଛି। Bye bye. ବର୍ତ୍ତମାନ ରାତି ହେଲାଣି, ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।